ହଁ, ତୁ ଠିକ୍ ଶୁଣିଛୁ। ତତେ ଶୀଘ୍ର ଘରକୁ ଆସିବାକୁ ପଡ଼ିବ। ତୁ ନ ଫେରିଲେ ସୁମିତକୁ କିଛି ସମୟ ରେଷ୍ଟ ବି ମିଳିବନି। ଆଉ ତାକୁ କାଲି ସକାଳ ଭୋର 4ଟାରୁ ବାହାରିବାର ଅଛି।
ନାଇଁ ମା, ମୋ କାମ ସରିନି।
ବାବା, ତୁ ଘରକୁ ଆସିଲେ ସେ କାମ ଘରେ ବି କରିପାରିବୁ, ଆଉ ତୁ ସୁମିତ ସାଙ୍ଗରେ କଥା ବି ହେଇପାରିବୁ।
ଯଦି ମୁଁ କୁହେ ଶ୍ରଦ୍ଧା ଏତେ ରାତି ଯାଏଁ ଅଫିସରେ କାମ କରୁଛନ୍ତି ବୋଲି, ତାହେଲେ ମା ମୋତେ କ'ଣ କହିବେ ମୁଁ ଜାଣିନି।
କ'ଣ ହେଲା, ଚୁପ୍ କାହିଁକି ରହିଲୁ? ତୁ ଆସୁଛୁ ତ? ଶୀଘ୍ର ଆସିକି ପହଞ୍ଚ।
ଠିକ୍ ଅଛି ମା, ତମେ ଫୋନ୍ ରଖ, ମୁଁ ଆସୁଛି।
ହଁ, ଶୀଘ୍ର। ସୁମିତ, ସାଇ ଏବେ ଆସୁଛି।
Thank you ବଡ଼ ମା।
You are great ଦିଦି, ତୋ ଆଇଡ଼ିଆକୁ ମାନିବାକୁ ପଡ଼ିବ।
ରୁହ ଆଦି, ତମେ ଏବେ କୁଆଡ଼େ ଯାଉଛ?
ଶ୍ରଦ୍ଧା ଫେରିବା ପୂର୍ବରୁ ମୁଁ ଘର ଭିତରକୁ ଯାଇ ଜମିର କାଗଜପତ୍ର ସବୁ ନେଇକି ଆସୁଛି।
ଆଉ ଯଦି ତା ଭିତରେ ଶ୍ରଦ୍ଧା ଚାଲି ଆସେ?
ତମେ ବ୍ୟସ୍ତ ହୁଅନି। ଯଦି ସେ ଚାଲି ଆସେ ତାହେଲେ ମୋତେ ଇମିଡ଼ିଏଟଲି କଲ୍ କରିବ। ତମେ ବାହାରେ ଅପେକ୍ଷା କର, ମୁଁ ଘର ଭିତରକୁ ଯାଉଛି।
ହେ ଭଗବାନ, ଶ୍ରଦ୍ଧା ଫେରିବା ପୂର୍ବରୁ ଆଦି ଯେମିତି ଭଲରେ ଭଲରେ ସେ କାଗଜପତ୍ର ନେଇ ଫେରି ଆସନ୍ତୁ।
ଭାଇ, ଭାଇ, ଗାଡ଼ି ରଖ। ସରି ଭାଇ, ମୋର ଟିକେ ଆଖି ଲାଗିଯାଇଥିଲା ତ, ସେଇଥିପାଇଁ ଆମେ ଭୁଲ ରାସ୍ତାରେ ଚାଲି ଆସିଲେ। ଆଚ୍ଛା, ତମେ ଗୋଟେ କାମ କର, ଏଇଠୁ ଗାଡ଼ି ବୁଲେଇ ଦିଅ।
Okay madam.
ଶ୍ରଦ୍ଧା ତ ଏବେ ଘରେ ପହଞ୍ଚିଯିବା କଥା, ହେଲେ ଡ୍ରାଇଭର ଏପର୍ଯ୍ୟନ୍ତ ଫୋନ୍ କରି ଜଣେଇନି କ'ଣ ପାଇଁ?
ଏଠି ତ ସେ ଫାଇଲ୍ ନାହିଁ, ଆଉ କୋଉଠି ରହିଲା?
ଚାଲ ରତ୍ନା, ରାତି ଅନିଦ୍ରା ହେଇ ଲାଭ କିଛି ନାହିଁ। ତା ଛଡ଼ା କାଲି ସକାଳୁ ବି ଆମକୁ ଶୀଘ୍ର ଉଠିବାକୁ ପଡ଼ିବ।
କିଛି ନ ଖାଇକି ଉପାସରେ ରହିବ?
ବଡ଼ ମା, ସାଇ କ'ଣ ଏପର୍ଯ୍ୟନ୍ତ ଘରକୁ ଫେରିନି?
ନା, ସାଇ ଏପର୍ଯ୍ୟନ୍ତ ଘରକୁ ଫେରିନି। କେତେବେଳେ ଫେରିବ କିଛି ଜଣା ନାହିଁ। ହେଲେ ତୋର କ'ଣ ସାଇ ପାଖରେ କିଛି କାମ ଅଛି?
ହଁ ବଡ଼ ମା, ସାଇ ପାଖରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ସେ ନ ଆସିଲେ ସେ କାମ ହେଇପାରିବନି।
ଏତେ ରାତିରେ ତୋର ସାଇ ପାଖରେ କ'ଣ ଅର୍ଜେଣ୍ଟ କାମ ଅଛି?
ମା, ଆକ୍ଚୁଆଲି କଥା କ'ଣ କି, କାଲି ଅର୍ଲି ମର୍ଣ୍ଣିଂରେ ମୁଁ ଟିକେ ନରମପୁର ଫ୍ୟାକ୍ଟ୍ରି ଯିବା ପାଇଁ ଚାହୁଁଛି।
ଯେହେତୁ ନରଣପୁର ଫ୍ୟାକ୍ଟ୍ରି ଆଗରୁ ସାଇ ଅଣ୍ଡରରେ ଥିଲା।
ତ ତା ସହିତ ମୋର କିଛି ଡିସ୍କସନ୍ କରିବାର ଥିଲା।
ତୁ ଏସବୁ କଥା ତା ସହିତ ଅଫିସରେ କାହିଁକି କଥା ହେଲୁନି? ତୁ କ'ଣ ଦିନବେଳା ଅଫିସରେ ନଥିଲୁ କି?
ଏଇ ଶାଶୁ ମା ସବୁ କଥାରେ କେଁ ବାହାର କରୁଛନ୍ତି, ଇଚ୍ଛା ତ ହେଉଛି।
ନାଇଁ ମା, ନରଣପୁର ଯିବା କଥା ଜଷ୍ଟ ଟିକେ ପୂର୍ବରୁ ଫାଇନାଲ୍ ହେଲା।
ତାହେଲେ ତୁ ଏବେ ଫୋନରେ ସାଇ ସହିତ କଥା ହେଇଯା।
ନାଇଁ ମା, ସେ କଥା ଫୋନ୍ରେ କଥା ହେଇ ହେବନି, ମୋତେ ଫେସ୍ ଟୁ ଫେସ୍ କଥା ହେବାକୁ ପଡ଼ିବ। ବଡ଼ ମା, ମୁଁ ଯଦି ସାଇକୁ ଏବେ ଘରକୁ ଆସିବା ପାଇଁ କହିବି, ଆପଣ ତ ଜାଣିଛନ୍ତି ସେ କଥା ମୋର ଜମା ବି ମାନିବନି। ହେଲେ ତମେ ଯଦି ତାକୁ କୁହ ତାହେଲେ ତମ କଥା ରଖି ସେ ଘରକୁ ଚାଲି ଆସନ୍ତା, କାହିଁକିନା ସେ ତମ ଛଡ଼ା ଆଉ କାହା କଥା ବି ଶୁଣେନି।
ସିଏ ଏବେ ତା କାମରେ ବ୍ୟସ୍ତ ଅଛି। ମୁଁ ତାକୁ ଘରକୁ ଆସିବା ପାଇଁ କେମିତି କହିବି?
କିନ୍ତୁ ସକାଳେ ସାଇ ସହିତ କଥା ହେଇକି ନରଣପୁର ଯିବାଟା ସମ୍ଭବ ହେବନି, କାରଣ ମୋର ସେ ଭେଣ୍ଡର ସହିତ ଠିକ୍ 10ଟାରେ ହିଁ ମିଟିଂ ଅଛି। ତମେ ତ ଜାଣିଛ ବଡ଼ ମା, ନରଣପୁର ଏଠୁ କେତେ ଦୂର। ମୋତେ ଏଠୁ ଭୋର 4ଟାରୁ ବାହାରିବାକୁ ପଡ଼ିବ।
ନହେଲେ ମୁଁ ଯାଇ ସେଠି ଠିକ୍ ସମୟରେ ପହଞ୍ଚି ପାରିବିନି। ଆଉ ସେଥିପାଇଁ ମୋତେ ଏବେ ଯେମିତି ବି ହେଲେ ସାଇ ସହିତ କଥା ହେବାକୁ ପଡ଼ିବ।
ହଉ ଠିକ୍ ଅଛି, ମୁଁ ସାଇକୁ ଫୋନ୍ କରୁଛି।
ଲାଗୁଛି ଶ୍ରଦ୍ଧା ବୋଧେ ଆସିଗଲା। ମୋତେ ଏବେ ଆଦିଙ୍କୁ ଫୋନ୍ କରିକି ଜଣେଇବାକୁ ହବ। ଏବେ ଆଦିଙ୍କ ଫୋନ୍ ବି ଲାଗୁନି। ଶ୍ରଦ୍ଧା ଯଦି ଘର ଭିତରକୁ ଯାଏ ତାହେଲେ ସବୁ ଧରା ପଡ଼ିଯିବ। ଲାଗୁଛି ଆଜି ବି ଆମେ ଫେଲ୍ ମାରିବୁ।
ଘରେ ଆଜି କେହି ବି ନାହାନ୍ତି, ମିମି ବି ନାହାନ୍ତି। ଘର ଭିତରକୁ ଯିବା ପାଇଁ ଜମା ବି ଇଚ୍ଛା ହେଉନି।
ଶ୍ରଦ୍ଧା ମ୍ୟାଡ଼ାମ୍ ଘରେ ପହଞ୍ଚିଲେ, ତାଙ୍କୁ ଘର ସାମ୍ନାରେ ଡ୍ରପ୍ କଲ। Okay, thank you.
ଶ୍ରଦ୍ଧା ଯଦି ଏବେ ଘର ଭିତରକୁ ଯାଏ ତାହେଲେ ସେ ଆଦିଙ୍କୁ ଦେଖିଦେବ। ନା ନା ନା, ମୁଁ ଶ୍ରଦ୍ଧା ଘର ଭିତରକୁ ଯିବାକୁ ଦେବିନି।